ଗୁଲୁଗୁଲି ଗଲେ ଗୋଟେ ଗୋଟେ ଚୁମୁଡ଼ି ଦେଲା। ଗୋଟେ ଦେଖିବାକୁ ବହୁତ ସୁନ୍ଦର କଷ ଘାଣ୍ଟ ଗୋଟେ ଆମର ରେଡି ହେଇଗଲା। ଆଉ ଯୋଉ ବର୍ଷେ ପରେ ଦେଖୁଛୁ ଚକୁଳି।
ଯଦି କିଛି ବି ଭୁଲ ଥିବ କ୍ଷମା କରିଦେବେ।
ହସୁଛି। ବଜ୍ରମାଡ଼ ଖା, ବଜ୍ରମାଡ଼।
Hello friends, good morning, welcome back to our channel. ଆଜି ଯେମିତିକି ଜାଣିଥିବେ ଷଷ୍ଠୀ ଓଷା, କାଲି କହିଥିଲି ଷଷ୍ଠୀ ଓଷା ଆମର। ସକାଳୁ ମୁଁ ଉଠି ଯାଇଥିଲି 5:30ରୁ। ଏତେ ତରତର କାମ ଯେ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିବି, ହେଲେ କରିପାରିଲିନି। ସେଥିପାଇଁ ଇଏ ଚିଡ଼ଚିଡ଼ି, ବ୍ଲଗ୍ଟା ଷ୍ଟାର୍ଟ କରିପାରୁନୁ, କ'ଣ କରିବି ଆଉ। ଇଆଡ଼େ ଝିଅକୁ ଏଇଠି ଖୁଆଇବି ବୋଲି ଆସିଲି। ଠାକୁର ଘର ଠାକୁର ତ ପୂଜା ସରିଛନ୍ତି, ବାସ୍ ଖାଲି ଠାକୁର ବସିବେ, ମାନେ ଷଷ୍ଠୀ ଓଷା ଯେଉଁ ହେବେ ତ ବସିବେ ଠାକୁର, ବନେଇବା ହେବ। କେମିତି କ'ଣ ସବୁ ହେଉଛି, କ'ଣ କ'ଣ ସବୁ ପୂଜା ହେଉଛି, ଆମ ଘରେ କ'ଣ ସବୁ ଟ୍ରାଡ଼ିସନ୍ ରହିଛି ତାର, ସେଇଟା ମୁଁ ଆପଣମାନଙ୍କ ସହ ଆଜି ସେୟାର କରୁଛି। ସମ୍ପୂର୍ଣ୍ଣ ଫାଷ୍ଟରୁ ଲାଷ୍ଟ ଭିଡ଼ିଓଟିକୁ ଦେଖନ୍ତୁ, ମଜା ଆସିବ। ଓକେ, ଫାଷ୍ଟ ମୋ ଝିଅକୁ ଖୁଆଇଦେ। ସେ ବି ତାର କହି ଚାଲିଛି ତା କଥା। ଓକେ, ମୁଁ ଆଗେ ଝିଅକୁ ଖୋଇଦେ, ତାପରେ କାମ ମୋର ଷ୍ଟାର୍ଟ ହେବ।
ଗୋଲୁ, ତୁ ଗୋଲୁ ଗୋଲୁକୁ ଚୁମୁଡ଼ି ଗଲୁ ଚୁମୁଡ଼ି। ଧରିକି ମୁଁ ବସିଛି ଗୋଟେ 2 ଘଣ୍ଟା ହେଇଗଲାଣି। ଗୁଣ୍ଡୁଡ଼ି ଯେତେ ଆସିନାହାନ୍ତି ବୋଲି ରୋଲ କରୁଛି, ରୋଲ କାଟୁଛି ବୋଲେ କିନ୍ତୁ ଅନେଇଛି। ଏ ନାଇଁ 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 ନାଇଁ, ଇଆଡ଼େ ଅନେଇ ଅନେଇ ଅନେଇ, ଆଡ଼େ କ'ଣ ହଉଛି? କ'ଣ ଦୁଷ୍ଟ? କ'ଣ ଦୁଷ୍ଟ? କ'ଣ ଦୁଷ୍ଟ? କ'ଣ ଦେବି? ଗାଲ ଫୁଟି ଦେବି, ଜାଣିଛୁ ଟି? ଗୁଲୁ ଗୁଲୁ ଗଲୁ ଗୋଟେ ଗୋଟେ ଚୁମୁଡ଼ି ଦେବି। ଏପଟେ ଚୁଲିରେ ଭାତଟା ବସିଛି, ଧୂଆଁ ହେଇଯାଉଛି, କାହିଁକିନା ଓଦା ହେଇଥିଲା ଚୁଲି, କାଠରା ଜଳୁନି। ଆମେ ଚେର ମୋର ବୁଲୁଛୁ। ବାବା ଆସିଲେ ଯେ ବାବା ବି ଯାଇଛନ୍ତି ଟିକେ ଟିଫିନ୍ କରିବାକୁ। ପୁଣି ଆଉ ଥରେ ମୁଁ ଧରିକି ବୁଲୁଛି ଆଉ ଚେରିକି। ଆଉ ଲାଇଟ୍ ଲଗେଇବି। ମେଘୁଆ ହେଇଗଲା କ'ଣ? ଖରା ଏତେ ଜୋରେ ହେଇଥିଲା, ପୁରା ମେଘୁଆ କରିଦେଲା ପୁରା। କହୁଥିଲି ସେଇ ଗ୍ୟାସ୍ରେ କରିଥାନ୍ତୁ ମୁଁ, ସୁବିଧା ହେଇଥାନ୍ତା। ଏପଟେ ସେପଟେ ଦୌଡ଼ି ଦୌଡ଼ି ହାଲି ଯାଉଛୁ ନା ନାଇଁ? ସେପଟକୁ ସେପଟକୁ ଏପଟକୁ ସେପଟକୁ ଏପଟକୁ। ହେଲା ଚେରି, ତୁ କହୁନୁ ତୋ ମାମାକୁ, ମତେ କ'ଣ କହୁଛୁ? କରି ଦହି ଭେଣ୍ଡି କରିଦେଲା, ଗୋଟେ ରେସିପି କମ୍ପ୍ଲିଟ୍। ଏପଟେ ଡାଲିଟା ଫୁଟେଇ ଦେଇଛି ବୋଧେ। ଫୁଟେଇ, ସରି, ଡାଲି ଫୁଟେଇନି, ଡାଲିଟା ହେଇଯାଇଛି ଆଉ ଫୁଟା ହବ ଆଉ। ତାପରେ ସେପଟେ ଭାତଟା ବି ହେବାକୁ ଆସିଲାଣି। ପୁରା ଏକ୍ସପ୍ରେସ୍ we ଭଳିଆ କାମ ଚାଲିଛି ତାର ଆଜି। ବାବା ଯାଇଥିଲେ ସକାଳୁ ଚିଲିକା କୂଳକୁ ମାଛ ଆଣିବା ପାଇଁ। ଇଏ ମାଛ ମିଳିଗଲା, ଜାଗଲା ମିଳିଗଲା, କିନ୍ତୁ ଚିଙ୍ଗୁଡ଼ି ମିଳିଲାନି। କହିଲେ ସବୁ ଯାକ ବାଗଦା ଚିଙ୍ଗୁଡ଼ି ଥିଲା, ମିଳିଲାନି ଛୋଟ ଚିଙ୍ଗୁଡ଼ି। ତ ସେଥିପାଇଁ ଆଜି ଖାଲି ଆସିଛି ମାଛ। ମାଛରେ ଖାଲି ଆଜି ଘାଣ୍ଟ ହବ ଆଉ ଚିଙ୍ଗୁଡ଼ି ପଡ଼ିଲାନି। ବାସ୍ନାଟା ଏତେ ବାହାରି ନପାରେ। ହଉ, ଯାହା ହବ, ଘାଣ୍ଟଟା ଟିକେ ଖାଇବାକୁ ଇଚ୍ଛା ଥିଲା ଆଜି, ଚିଙ୍ଗୁଡ଼ିଟା ମିଳିଲାନି, ବଡ଼ କଷ୍ଟ। କାଲିଠୁ ଆଣିକି ରଖିଦେଇଥିଲେ ହେଇଥାନ୍ତା। ମୁଁ ଭାବିଲି ମିଳିବ ବୋଲି ନା, ଚିଙ୍ଗୁଡ଼ି ମିଳିବନି ଆମ ଚିଲିକାରେ ଯଦି, ଆଉ କ'ଣ। ଦେଖିଲା ସତ ସତ ମିଳିଲାନି ଆଉ।
ଚିଙ୍ଗୁଡ଼ି ମୁଣ୍ଡଟା ହେଇଛି।
ଏ ଗୋଟେ ମୁଣ୍ଡ ହେଲେ କ'ଣ? ବାବା, ବହୁତ ଦିନ ପରେ ଜାଗଲା ଦେଖିଲା ମଣିଷ, ସିରିୟସଲି କହୁଛି। କାହିଁକିନା ଆମର ଯେଉଁ ବର୍ଷିକା ହେଇଥିଲା ମାମାର, ସେଇ ଟାଇମ୍ରେ ବି ଜାଗଲା ମିଳିନଥିଲା। ଆମେ କୁରାଣୀ ମାଛ ଧରିକି ଆସିଥିଲୁ। ଜାଗଲାର ଗୋଟେ ଦେଖିବାକୁ ବହୁତ ସୁନ୍ଦର ଲାଗେ ଆଉ ଟେଷ୍ଟ ବି ବହୁତ। ହଉ, କରିଦେବା ଖାଲି, ଆଉ ଖାଲି ଜାଗଲା ଘାଣ୍ଟ ଆଜି ହବ। ଆଉ ପରିବା ମାଛ ଗୋଳାଗୋଳି କରୁଛି। ମୁଁ ଆସିଲେ ଗାଧେଇବା, ମୁଁ କହିଲି ଗାଧେଇକି ପଳେଇବି। ତାପରେ ସେ ସବୁ ପୂଜାପୂଜି କାମ କରିବ ନା, ସବୁ ଷ୍ଟାର୍ଟ କରିବ, ତାକୁ ଟିକେ ହେଲ୍ପ କରିଦେବା। ଯାଉଛି ଗାଧେଇ ପକେଇବି ଜଲ୍ଦି। ଆଉ ଏବେ 10ଟା 34 ହେଲାଣି। ଆଜି ଦୋକାନ ଖୋଲା ଆସୁ ଲେଟ୍ ହବ, ଆଉ କାଳୁ ତ ଅଛି। ଆଉ ମାଛ ଭଜାଟା ଚାଲିଛି, ତାପରେ ଘାଣ୍ଟ ପାଇଁ ପ୍ରସ୍ତୁତି। ଆଉ ବାକି କ'ଣ ରହିଲା?
ମାଛ ଭଜାକୁ ଚକୁଳି।
ଆଖି କାଁ ବୁଝୁଛୁ?
ପିଆଜ କାଟିଦେ।
ମାଛ ଭଜାକୁ ଚକୁଳି ସରିଲା। ତାପରେ ତ ଆଉ କିଛି ନାହିଁ ନା? ତାପରେ ଠାକୁରଙ୍କ କାମ ଚାଲିବ। କରିକି ଟିକେ ହେଲ୍ପ କରାହେଉଛି। ଆଉ ଜାଗଲାଟା ଛୋଟ ପଛେ ହଉ, କିନ୍ତୁ ମିଳିଗଲା, ଏଇଟା ବଡ଼ କଥା। ଓଲଟେଇ ଦେଲେ ବି ହଉ, ଏଇଟା ଭାଙ୍ଗି ଯାଇଛି।
Why you keeping me waiting? All I want.
ମାଛ ଏଟା ଛଡ଼ା ହେଇଯାଉଛି କଣ୍ଟାରୁ ଆଉ, ନହେଲେ ନାହିଁ କଣ୍ଟା କଣ୍ଟା ଲାଗିବ ବେଶୀ ନା, ଖାଇ ହେବନି। ତ ଆଜି ହେଉଛି ଷଷ୍ଠୀ ଓଷା। ତ ଆଜି ଛଅଟା ତରକାରୀ ହେବ, ଛଅଟା ଆଇଟମ୍ ହେଲା। ଆମର ଆଜି ହେଉଛି ଭାତ, ଡାଲି, ତାପରେ ଘାଣ୍ଟ, ତାପରେ ମାଛ ଭଜା, ତାପରେ ଆଉ ଗୋଟେ ଦହି ଭେଣ୍ଡି, ଡାଲି ହେଲା କି ଛଅଟା ଚକୁଳି ଆଉ ହେଲା। ତ ଛଅଟା ଆଇଟମ୍ ହେବ। ପରେ ପୁରା ବ୍ୟସ୍ତ, ଆଉ କ'ଣ କରିବା, ଏକୁଟିଆ ସବୁ କାମ କରିବାକୁ ପଡ଼ୁଛି ତାକୁ। ଆମେ ଚାହିଁଲେ ବି କିଛି ହେଲ୍ପ କରିପାରିବୁନି। ଆମେ ମାଛ ଫାଛ ରୋଷେଇ ଆମକୁ ଆସୁନି, ଜଣା ନାହିଁ। ଚିକେନ୍ ଫିକେନ୍ ହେଲେ ଟିକେ ଡେଇଁ ପଡ଼ିଥାନ୍ତୁ ଉପରକୁ। ହଉ ଚାଲ, ରେସିପିଟା କଣ୍ଟିନ୍ୟୁ କରିବା। ଏବେ ପଡ଼ିବ ପରିବା କମିଗଲା କି? ଗୋଟେ ମାଛ ମସଲା ଭଜା ଗୋଟେ ଚାଲିଛି। କଷ ଘାଣ୍ଟ ଗୋଟେ ଆମର ରେଡ଼ି ହେଇଗଲା। ଆଉ ସବୁ ତ ରେଡ଼ି ହେଇଛି। ଆଉ ଘାଣ୍ଟଟା ଜବରଦସ୍ତ। ଘାଣ୍ଟ ମୁଁ ବି ଶିଖିଗଲି, ଘାଣ୍ଟ ବହୁତ ଜଲ୍ଦି ହେଇଯାଉଛି ତ। ମୁଁ ଏବେ ଆସିଛି ଆମ୍ବ ଡାଳ ନେବା ପାଇଁ। କୋଉଠିରେ କାଳୁ ଆମ୍ବ ଡାଳ? ଆମ୍ବ ଡାଳ ଭଲ ପତ୍ରଟେ ନେଲେ ହବ ନା ଆଉ ବୁଢ଼ା ରାଗ। ଆମର ଏବେ ପୂଜାପୂଜି ଷ୍ଟାର୍ଟ ହେବ। ସବୁ ରୋଷେଇ ଫୋଷେଇ ସବୁ ସରିଲା, ପୂଜାପୂଜି ଷ୍ଟାର୍ଟ ହେବ ବୋଲି ପରି ସବୁ ପ୍ରିପାରେସନ୍ ଚଲେଇଛି। ଏଠି ହଳଦୀ ଆମର ଆସିଗଲା। ଏଠି ଝୁଣା କରିଦେଇଛି। ବାহ, ବଢ଼ିଆ ବାସ୍ନା ହେଉଛି। ଝୁଣାର ବାସ୍ନା ଗୋଟେ ଅଲଗା ପ୍ରକାର। ନନଷ୍ଟିକ୍ କଡ଼େଇରେ ଆମର ଏବେ ତିଆରି ହେବ।
ତାୱା, ନନଷ୍ଟିକ୍ ତାୱା।
ନନଷ୍ଟିକ୍ ତାୱାରେ ଆମର ତିଆରି ହେବ ଏବେ ଚକୁଳି ପିଠା। ଚକୁଳି ମୋତେ ଲାଗୁଛି ମୁଁ ବର୍ଷେ ପରେ ଦେଖୁଛି ଚକୁଳି। ବର୍ଷେ ଦେଢ଼ ବର୍ଷ ହେଇଯିବ ନାଇଁ? ୱାଓ, ମତେ ବି ଆସିଗଲା।
ପୂଜାପୂଜି ଏବେ ସରିଲା। ପରି ଯେତିକି ଜାଣିଥିଲା ସେତିକି କଲା ଆଉ, କାହିଁକିନା ମାମା ଯେତିକି ତାକୁ ଶିଖେଇଥିଲା ସେତିକି କଲା। ଭଲସେ ଜାଣିନି, ଯାହା ଅଳ୍ପ ଅଳ୍ପ ଜାଣିଥିଲା ସେତିକିରେ କରିଦେଲା ଆଉ। ନା କହିଲା, ମୋତେ କହୁଛି କେତେଟା ଜିନିଷ କାହା ପରେ କୋଉଟା କରାଯିବ ମୋର ମନ ନାହିଁ। ଓ ହଉ, ଆଉ ହେଇଯିବ ଆସ୍ତେ ଆସ୍ତେ। ଚେରି ତ ଆମର ଏଇଠି ବସି ଶାନ୍ତିରେ, ତାର କଣ ହେଉଛି?
ବାବା ଆସୁନ, ମୁଣ୍ଡିଆ ମାରିବ। ପୂଜାପୂଜି ତ ମୋର ସବୁ ସରିଲା, ଅବସ୍ଥା ବାହାର ବାଜିଗଲାଣି।
ଅବସ୍ଥା ହେଲେ ତୁ ଯୋଉ ଲଗେଇଛୁ କଳା, ଏଇଠି ଗୋଟେ ଗାର, ଏଇଠି ଗୋଟେ ଗାର, ଭୂତ ଭଳିଆ।
ଝାଳ ବୋହିକି ସବୁ ଯାଇଛି। ଯାହା ଯେମିତି ମୋତେ ପୂଜା ଆସିଥିଲା ସେମିତି କରିଦେଲି। ଯଦି କିଛି ବି ଭୁଲ ଥିବ କ୍ଷମା କରିଦେବେ। ନାଇଁ ଯଦି କ'ଣଟା ହବ କାହା ପରେ ଯଦି କିଏ ଜାଣିଥିବ, ଦୟାକରି କମେଣ୍ଟ କରିକି ଜଣେଇବ କି କୋଉଟା ରହିଲା ମୋର ଭୁଲ, କାରଣ ମୁଁ ଜାଣିନି। ଭଗବାନଙ୍କୁ ବି ଭୁଲ ମାଗି ଦେଇଛି ଅଲରେଡ଼ି। ଯାହା ହବ ଆଉ ସରିଲା, ଏବେ ଖାଇବେ ସମସ୍ତେ। ମୋତେ ବି ଭୋକ ପ୍ରବଳ। ଝିଅକୁ ବି ଗାଧେଇନି ମୁଁ ଏତେ ସମୟ ହେଲାଣି। ଝିଅକୁ ବି ଗାଧେଇବି, ସବୁ ଖାଇବା ପାଇଁ। ଆସ ଆସ, ଖାଇବା ଆସ। ବାବା ବି ଖାଇବେ, ବାବାଙ୍କୁ ବି ଭୋକ ହେଲାଣି। ସକାଳେ ଟିଫିନ୍ କରିବା ପାଇଁ ଗଲେ, ଏଇ ମାର୍କେଟିଂ କରିବା ଚକ୍କରରେ ଆଉ ଟିଫିନ୍ ବି ମିଳିଲାନି, ସରିଯାଇଥିଲା ସବୁ। ପ୍ରବଳ ଗରମ, ଗରମ ବି ଆଡ଼ୁ ଯାହା ହଉ ସରିଗଲା କାମ ଟିକେ। ଚକୁଳି ତ ଏଇନେ ଖାଇବେନି ବୋଧେ, ସନ୍ଧ୍ୟାବେଳକୁ ଖାଇବେ କି କ'ଣ। ସେ ଭୋଗ ଚକୁଳି ଯାହା ଯେତିକି ଯିଏ ସାରିବେ। ଆଉ ବାକି ଇଏ କ'ଣ କେଙ୍ଗେ ହେଲାଣି ମୋର। କ'ଣ ହେଲେ? ସେ କାହିଁ କାନ୍ଦୁଛି? ହଁ, କ'ଣ ପାଇଁ କାନ୍ଦୁଛି? ମୁଁ ବଢ଼ା ବଢ଼ି ସାରିଦିଏ। ଦେଖିଲେ ତ କେମିତି କ'ଣ ପୂଜା ହେଉଛି। ନେକ୍ସଟ କ'ଣ ସନ୍ଧ୍ୟାବେଳେ ବି ଆହୁରି ଅଧା ପ୍ରୋସେସ୍ ଅଛି। ଏତକ ଚାଲୁ ହେଇଗଲା ଫାଷ୍ଟ ପ୍ରୋସେସଟା, ଲାଷ୍ଟ ପ୍ରୋସେସ୍ ବି ଦେଖନ୍ତୁ।
ଆମର ଖାଇବା ସବୁ ବଢ଼ା ହେଇଗଲା: ଭାତ, ଦହି ଭେଣ୍ଡି, ଘାଣ୍ଟ, ଡାଲି, ମାଛ ଭଜା, ଏଇଠି ଅଛି ଚକୁଳି। ତାପରେ ବାବାଙ୍କର ଏଠି ବଢ଼ା ହେଇଛି, ପରି ତା ପାଇଁ ଆଣୁଛି। ମିଶିକି ବସିକି ଖାଇବୁ ସମସ୍ତେ। ଆଉ ଆଗେ ଚକୁଳି ମାଡ଼ଟା ଟିକେ ହବ ଆଜି ବହୁତ ଦିନ ପରେ। ଘାଣ୍ଟକୁ ଚକୁଳି।
ବାବା କିଛି କହୁନାହାନ୍ତି।
ଚକୁଳି କଣ ହେଇଛି?
ଇଏ ଘାଣ୍ଟ।
କଷ ହେଇଛି, କଣ ହେଇଛି? ଆଉ ଟିକେ ଗରମ ଥିଲେ ଭଲ ହେଇଥାନ୍ତା। ରାତିରେ ଘାଣ୍ଟକୁ ଚକୁଳି ଖାଇବା। ହେଲାଣି ସନ୍ଧ୍ୟା ପାଖାପାଖି 6ଟା। ଆଉ ଏବେ ଠାକୁରଙ୍କୁ କ'ଣ କରାହବ ଏଇଟା? ଠାକୁରଙ୍କୁ ଉଠେଇଦେବେ ଆଉ। ତାପରେ ଏଇ ଗଛରେ ମାଡ଼ ହବ ଏଇନେ। ପିଲାଦିନେ ପୁରା ମଜା ଲାଗେ, ଏକ ଛତ କରି ପିଟିବ। ଏଇ ଟାଇମ୍ରେ ଯାହାକୁ ଯୋଉ ରାଗ ଥିବ ଲୁଚେଇ ଦବ। ଏଇ କଣ ହସୁଛି? ମାନେ ମାମା ମାନେ ପିଟିବ, ମାମା ମାନେ ଜୋର ଜୋର ବାଡ଼େଇବ। ଦେ, ପିଟି ପାରୁନଥିବ ହେଲା।
ଦିଅ ଦିଅ, ତମକୁ ଦିଅ।
ରହ, ଝିଅକୁ ଦେଖ, ଦେଖ ଦେଖ, ଅନେଇଛି ଅନେଇଛି, ଆଉ ଦେଖ ତ ହସୁଛି ହସୁଛି। 6 7 ହେଲା, ଏ ହସୁଛି। ମତେ ପିଟା ହବନି। ଏ ଇଏ ମାରିବନି, ଏ କାମ ମୁଁ ବଞ୍ଚିଗଲି। ପିଟି ପାରୁନି, ଆଗ ଆସୁନି। ତୁ ଟିକେ ମାଡ଼ ଖାଇଥିଲେ ତୁ ଦୁଃଖ କଷ୍ଟ ସହିବୁ ବେଶୀ ନା। ଆଉ ତୋ ଉପରେ ସବୁ ପଡ଼ିବ, ତୁ ହେଲୁ ପୁରା ମେନ୍ ଘରର। ଏବେ ବଜ୍ର ମାଡ଼ ଖା, ବଜ୍ର ମାଡ଼।
କାଟୁଛି ନା, ଇଆଡ଼ିକି ବଜାଉଛି।
ଡିସ୍କା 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 ଡିସ୍କା, ହସୁଛି। ସବୁ ଷଠି ଦଉଡ଼ି ବନ୍ଧା ହେଲା। ଷଠି ଦଉଡ଼ି କାଲି ପକା ହେଇଯିବ। ସେ ବନ୍ଧା ହବ। ହାତ ଦେଖ ଗୋଟେ ପିଲାର ବନ୍ଧା ସେ ରଖିବ କି ହାତ ନା? ଆଜିର ପୂଜା ସମ୍ପନ୍ନ ହେଲା। ଓକେ, ଫାର୍ଷ୍ଟ ଟାଇମ୍ ପରି ଆଜି କରିଥିଲା ପୂଜା, ତ ଯାହା ଯେତିକି ଜାଣିଥିଲା ସେ କରିଥିଲା। ନେକ୍ସଟ ଟାଇମ୍ଠୁ ସେ ଭଲସେ କରିବ ଆଉ।
କ'ଣ ଭୁଲ ଭାଲ ହେଇଛି ଟିକେ କହିଲେ ସେ ଅନୁସାରେ ନେକ୍ସଟ ଟାଇମ୍ରୁ ପ୍ରୋସେସିଂ କର।
ହେଲା, ନେକ୍ସଟ ପାଳିଠୁ ସେ ସମସ୍ତଙ୍କୁ ଟିକେ ଆଉ ସେ ଦେଖିବ ଭିଡ଼ିଓ ସବୁ, ଭଲରେ ଟିକେ କରିବ ଆଉ। ଆମର ସନ୍ଧ୍ୟାବେଳର ଖାଇବା ଆସିଲା। ମୁଁ ଅଲରେଡ଼ି ଖାଇସାରିଲିଣି ଗୋଟେ। ଆମର ରାତିର ଖାଇବା ରେଡ଼ି ଚାଲିଛି, ରେଡ଼ି କରାହେଉଛି। ଚକୁଳି ଆଉ ଚକୁଳି ଘାଣ୍ଟ ଟିକେ ଥିଲା ଆଉ।
ରାତି ତ ବହୁତ ହେଲାଣି, ଆସିକି ଗୋଟେ ପାଖାପାଖି ହେଲାଣି। ଆଉ ବ୍ଲଗ୍ ତ ଦେଖିଲେ, କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ ସିଓର। ଯଦି କିଛି ବି ପୂଜାର ଷ୍ଟେପ୍ରେ କିଛି ବି ପ୍ରୋବ୍ଲେମ୍, ମାନେ କ'ଣ ବି ଭୁଲଭାଲ ଥିବ, ତ କମେଣ୍ଟ କରିକି ସିଓର ଜଣେଇବେ। କାହିଁକିନା ଫାର୍ଷ୍ଟ ଟାଇମ୍ ମୁଁ ଯେହେତୁ କରୁଛି ଏକୁଟିଆ, ମୁଁ ଜାଣିନି କିଛି ଏତେଟା। ଦେଖିଥିଲି ବଟ୍ ମନେ ନାହିଁ, ମାନେ କାହା ପରେ କ'ଣ ମନେ ପଡ଼ିଲାନି ଠିକ୍ସେ। ମାମା ଥିଲେ ସବୁ ପୂଜାପୂଜି ଦାୟିତ୍ୱ ତାଙ୍କର, ମୁଁ ସବୁ ସଜଡ଼ା ସଜଡ଼ି କରିକି ବସ୍ ରଖେ। ତ ୱାନ୍ ଇୟର୍ ତ ପୁରା କମ୍ପ୍ଲିଟ୍ କିଛି ହେଲାନି। ଆଉ ଏଇ ଇୟର୍ ତ ପୁରା ଏକୁଟିଆ ଏକୁଟିଆ କରିବାକୁ ମାନେ ମନେ ହିଁ ପଡ଼ିଲାନି ଅଧେ ଜିନିଷ। ଯାହା ଯେତିକି ପଚାରିକି ଖୁଡ଼ି ହେରିକାଠୁ ଯାହା ଯେତିକି ବୁଝିଥିଲି ସେତିକି ହିଁ କଲି। ଯେମିତି ପୂଜାଟା ଥିଲା ଜାଣି ଦେଖିଲେ, ଆଗକୁ ଧୀରେ ଧୀରେ ସବୁ ଜାଣିବି, ପ୍ରାକ୍ଟିସ୍ ହେବ କେଉଁଟା କ'ଣ କେମିତି ହୁଏ। ଆଉ ବତେଇଲା ବାଲା ତ ନାହାନ୍ତି କେହି। ଠିକ୍ ହେଲା ଭୁଲ ହେଲା ନିଜେ କରିଛି, ଭଗବାନଙ୍କୁ ଭୁଲ ମାଗି ଦେଇଛି। ଯଦି କିଛି ପ୍ରୋବ୍ଲେମ୍ ଥିବ ମାଫ କରିବେ। ତ ବ୍ଲଗ୍କୁ ଏଇଠି ସାରିବା। ଝିଅ ବି ଶୋଇଲାଣି, ଇଏ ବି ଶୋଇଲେଣି। ତ ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଯଦି ଭିଡ଼ିଓଟା ପସନ୍ଦ ଆସେ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.